ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା 4 ପଇସାରୁ 12 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା ବଢ଼ିଛି। ଶୁକ୍ରବାରଠାରୁ ବର୍ଦ୍ଧିତ ଦର ଲାଗୁ ହେବା ନେଇ ସୂଚନା ରହିଛି। ତେବେ ଡିଜେଲ ଦର ବୃଦ୍ଧି ପାଇଁ ସ୍ୱୟଂକ୍ରିୟ ବ୍ୟବସ୍ଥାରେ ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ାରେ 4 ପଇସା ବଢ଼ି 85 ପଇସାରୁ 89 ପଇସାକୁ ବୃଦ୍ଧି ପାଇଛି ଏବଂ ଏକ୍ସପ୍ରେସ୍ ବସ୍ 89 ପଇସାରୁ 93 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଭଡ଼ା 8 ପଇସା ବୃଦ୍ଧି ହୋଇ 1 ଟଙ୍କା 21 ପଇସାରୁ 1 ଟଙ୍କା 29 ପଇସାରେ ପହଞ୍ଚିଥିବା ବେଳେ ଏସି ଡିଲକ୍ସ ଭଡ଼ା 1 ଟଙ୍କା 49 ପଇସାରୁ 1 ଟଙ୍କା 57 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ାରେ ମଧ୍ୟ 12 ପଇସା ବୃଦ୍ଧି ପାଇଥିବା ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପୂର୍ବରୁ ମାର୍ଚ୍ଚ 4 ତାରିଖରେ ବସ୍ ଭଡ଼ା ବଢ଼ିଥିଲା। ସେତେବେଳେ ଡିଜେଲ ଲିଟର ପିଛା ମୂଲ୍ୟ 88 ଟଙ୍କା 77 ପଇସା ଥିବାବେଳେ ବର୍ତ୍ତମାନ ଏହାର ମୂଲ୍ୟ ଅନେକ ସ୍ଥାନରେ 97 ଟଙ୍କା 25 ପଇସା ଏବଂ ଆଉ କିଛି ସ୍ଥାନରେ 100 ପାର ହୋଇଛି। କୋଭିଡ ସଂକ୍ରମଣ ପାଇଁ ରାଜ୍ୟରେ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଜୁଲାଇ 1ରୁ ରାଜ୍ୟରେ ଆଂଶିକ ଲକଡାଉନ ଘୋଷଣା ହେବା ପରଠାରୁ 20ଟି ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ତେବେ ସଂକ୍ରମଣର ସଂଖ୍ୟା ସାମାନ୍ୟ ଅଧିକ ଥିବାରୁ ରାଜ୍ୟର ଆହୁରି 10ଟି ଜିଲ୍ଲାରେ ଏବେ ବି ବସ୍ ଚଳାଚଳ ବନ୍ଦ ରହିଛି। କରୋନା ପାଇଁ ରାଜ୍ୟବାସୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏବେ ଏହି ବର୍ଦ୍ଧିତ ବସ୍ ଭଡ଼ା ସେମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ଭୁବନେଶ୍ୱରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।